ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଯେ ଆମେ କଂକ୍ରିଟର ଗ୍ରେଡ୍ ତ ଜାଣିଛେ, କିନ୍ତୁ କେମିତି ମନେ ରଖିବା, ସହଜରେ କେମିତି ମନେ ରଖିବା ବା ସେଇ ଫର୍ମୁଲାଟା ଆପଣମାନଙ୍କୁ ମୁଁ ବତେଇବି ଫର୍ମୁଲାଟା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା ଏବଂ ଦେଖିବା କେଉଁ ମାନେ କେଉଁ ସର୍ଟ ଟ୍ରିକ୍ରେ ଯେ ମନେ ରଖି ହବ ଏ କଂକ୍ରିଟର ଗ୍ରେଡ୍ କ'ଣ, କେତେ କ'ଣ କିସ। ଆଜି ଆମେ କ'ଣ ଜାଣିବା ନା mix ratio grade of concrete। ଠିକ୍ ଅଛି, ଲେଖୁଛି mix ratio grade of concrete। ଠିକ୍ ଅଛି, ଜାଣିବା ତ କଂକ୍ରିଟର ଗ୍ରେଡ୍ କ'ଣ ଥାଏ ନା M5, M75, M10, M15, M20, M25। ଠିକ ଅଛି, ତ ଆମେ କ'ଣ ନେବା ନା ସିମେଣ୍ଟ, ତାର ପ୍ରପୋର୍ସନ। ଠିକ ଅଛି, ସିମେଣ୍ଟ, ସ୍ୟାଣ୍ଡ, ଆଗ୍ରିଗେଟ୍। ଠିକ ଅଛି, ଆଗ୍ରିଗେଟ୍। ଏଇଠି ବୁଝନ୍ତୁ, M25ରେ ଆମେ ଏକ ଭାଗ, ସରି, ପ୍ରଥମେ ଆଗେ ମାନେ ମାଇଣ୍ଡକି ନିଅନ୍ତୁ ଯେ ଆମେ ସବୁ ଗ୍ରେଡର ନା ସିମେଣ୍ଟର ଏକ ଲେଖା ନେଇଯିବା ଭାଗ। ଠିକ ଅଛି, ଭାଗ ଏକ ଯେଟା ତାର ରେସିଓ। ଠିକ ଅଛି, 1 1, ସବୁର ଆଖି ବୁଜିକି 1 1 ଖାଲି ମନରେ ରଖିଦିଅନ୍ତୁ। ଠିକ ଅଛି, ତାପରେ ଯିବା, ମୁଁ କହୁଛି ପଛରେ। ତାପରେ ଯିବା ଆମେ ହଉଛି ସ୍ୟାଣ୍ଡକୁ। ସ୍ୟାଣ୍ଡର ଭଲସେ ମନେ ରଖନ୍ତୁ, ଏଇଠି ଆମେ 5, ଠିକ ଅଛି, 5 ନେଇଗଲେ, ତାପରେ ସବୁ ନା କମି କମି ଯିବ। ଠିକ ଅଛି, ତା ଭାଗ ଗୁଡ଼ା କମି କମି ଯିବ। ଧର 5 ନେଲେ, 5 ଏଠି 4, 3, 2, 1.5, 1। ଠିକ ଅଛି, ତାପରେ ଯିବା କୋଉଠିକି ନା ଆଗ୍ରିଗେଟ୍, ଯୋଉଟା ଆମର ଗେଟି କହିପାରନ୍ତି ବା ଚିପ୍ସ ବି କହିପାରନ୍ତି। ଠିକ ଅଛି, ଆଗ୍ରିଗେଟର କ'ଣ ଗୋଟିଏ ଫର୍ମୁଲା ମନେ ରଖନ୍ତୁ ସବୁବେଳେ ନା ଆମର ବାଲିର ବା ସ୍ୟାଣ୍ଡର ଯେତିକି ଥିବ ନା ତାକୁ କ'ଣ କରିବେ, ମଲ୍ଟିପ୍ଲାଏ କରିଦେବେ 2 ସହିତ। ଠିକ ଅଛି, ଇଣ୍ଟୁ 2। ଠିକ ଅଛି, ତା ମାନେ ହଉଛି ତାର ଗେଟିର ବା ଚିପ୍ସର ଭ୍ୟାଲୁ ବାହାରି ପଡ଼ିବ। ଠିକ ଅଛି, 5 ଇଣ୍ଟୁ 2 କେତେ ହବ? 10। 4 ଇଣ୍ଟୁ 2 କେତେ ହବ? 8। 3 ଇଣ୍ଟୁ 2 କେତେ ହବ? 6। 2 ଇଣ୍ଟୁ 2 କେତେ ହବ? 4। 1.5 ଇଣ୍ଟୁ 2 କେତେ ହବ? 3। 1 ଇଣ୍ଟୁ 2 କେତେ ହେଲା? 2। ଇଜି ଲାଗୁଛି ନା କିଛି କଷ୍ଟ ଅଛି? ଦେଖନ୍ତୁ, ବାସ୍ ଟିକେ ଟ୍ରିକ୍ ଖାଲି ମନେ ରଖିବା ଦରକାର ନା ସିମେଣ୍ଟର ବାସ୍ ଏତିକି ମନେ ରଖନ୍ତୁ, ତାର ଭାଗ କେତେ ନେଉଛି ସବୁ ଗୁଡାକର 1। ଠିକ ଅଛି, ଆଉ ସ୍ୟାଣ୍ଡର ଦେଖନ୍ତୁ 1.5ର ମନେ ରଖିଦିଅନ୍ତୁ ଏତିକି ଆମେ 5 ନେଲେ, ତାପରେ କମି କମି ଯିବ ସେଗୁଡ଼ା। ଠିକ ଅଛି, ଆଉ ଆଗ୍ରିଗେଟ୍ ବେଳକୁ କ'ଣ କରିବେ ନା 2 ଆମକୁ କ'ଣ କରିବା ପାଇଁ ପଡ଼ିବ, ଗୁଣନ କରିବା ପାଇଁ ପଡ଼ିବ। ଠିକ, ଯେତିକ ତା ମାନେ ପ୍ରପୋର୍ସନଟା ଥିବ ସ୍ୟାଣ୍ଡର, ତାକୁ ଆମେ 2ର ଗୁଣନ କରିଦେବା, ତ ଯେତିକି ଆସିବ ସେତିକି। ଠିକ, ମନେ ରଖିପାରିବେ। ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଯେ M25, ଠିକ ଅଛି, M25ଟା ସବୁ ଜାଗାରେ ୟୁଜ୍ ହୁଏ। ମୁଁ କହିମି ଆଗତୁରା ଆପଣଙ୍କୁ, ଏଇଟା ମୁଁ ଆଗେ ଫଣ୍ଡାମେଣ୍ଟାଲ କ୍ଲିୟର କରିସାରେ। ଏଇ ଯେ M5, ଏଇଟା କ'ଣ ନା ଏମ୍ କ'ଣ ନା ଏମ୍ ହେଉଛି ମିକ୍ସ। ଠିକ ଅଛି, ଏମ୍ ହେଉଛି ମିକ୍ସ ମାନେ ମିଶ୍ରଣ ଏମ୍ଟା। ଠିକ ଅଛି, ଆଉ 5 କ'ଣ ନା 5 ହେଉଛି 28 days cubical strength। ଠିକ ଅଛି, କ୍ୟୁବିକାଲ ଷ୍ଟ୍ରେନ୍ଥ ମାନେ ଆମେ ମାନେ 28 ଦିନର କମ୍ପ୍ରେସିଭ ଷ୍ଟ୍ରେନ୍ଥ ମାନେ ଟେଷ୍ଟ କରିଥାଉ, ସେଇଟାରୁ ଯେଉଁ ଆସେ ତାର କେତେ ଆସିଲା ଜାଣିବା କ'ଣ ନା 5 ନ୍ୟୁଟନ ପର ମିଟର ସ୍କୋୟାର। ଠିକ ଅଛି। ଏତିକ ଭ୍ୟାଲୁ ହିଁ ଆସେ କେତେ ଦିନର ନା 28 ଦିନର। କଣ? କମ୍ପ୍ରେସିଭ ଷ୍ଟ୍ରେନ୍ଥ, କମ୍ପ୍ରେସିଭ ଟେଷ୍ଟର। ଠିକ ଅଛି, ଟେଷ୍ଟର। ତ ସେଇଟା ସବୁ ଗୁଡାକର ଦେଖନ୍ତୁ, ସବୁ ଗୁଡାକର ତାର ମାନେ କ୍ୟୁବିକାଲ ଷ୍ଟ୍ରେନ୍ଥ ଆସିଛି M5, ଏଇ 5ଟା କ୍ୟୁବିକାଲ ଷ୍ଟ୍ରେନ୍ଥ ଆସିଛି, ଇଏ 7.5 ଆସିଛି, ଇଏ 10 ଆସିଛି। ବୁଝିପାରୁଛନ୍ତି ତ? ଏଇଠି ଶୁଣନ୍ତୁ ଯେ M25 ଦେଖନ୍ତୁ, ଆମେ M5ରୁ କେତେ ଅଛି ସିମେଣ୍ଟ, କେତେ ଭାଗ ଅଛି? 1 ଅଛି। ସ୍ୟାଣ୍ଡ କେତେ ଅଛି? 5 ଅଛି। ଆଗ୍ରିଗେଟ୍ କେତେ ଅଛି? 10 ଅଛି। ତ ଇଏ ଟିକେ ନର୍ମାଲ ଆସିଯାଉଛି ନା? ଠିକ ଅଛି। ତ ଆର ଡ୍ୟୁରେବିଲିଟି କେତେ ହବ? କମ ହବ। ତ ସେଥିପାଇଁ ଏଇ M25 ନା ସବୁ ଜାଗାରେ ମ୍ୟାକ୍ସିମମ୍ ୟୁଜ୍ ହୁଏ। ଠିକ ଅଛି। କାହିଁକି ନା ଆର ଡ୍ୟୁରେବିଲିଟିଟା ଅଧିକା ହବ ବା ଷ୍ଟ୍ରେନ୍ଥଟା ଅଧିକା ହବ। କାହିଁକି ଦେଖନ୍ତୁ ନା, ଆର 1 ଅଛି ଭାଗ, 1 ସିମେଣ୍ଟ, ସ୍ୟାଣ୍ଡର ବି 1 ଅଛି, ଆଗ୍ରିଗେଟର 2 ଅଛି। ତ ଏଟା ବେଶୀ ଷ୍ଟ୍ରେନ୍ଥ ହବ ନା ଏଇ ଜିନିଷଟା। ତ ସେଥିପାଇଁ ଏଇ ଯେ M25ଟା ନା ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ୟୁଜ୍ କରାଯାଏ। ଠିକ ଅଛି। ରାସ୍ତା ହଉ, ରାସ୍ତାରେ ୟୁଜ୍ ହୁଏ, ଛାତର ମ୍ୟାକ୍ସିମମ୍ ଜାଗାର ଏଇ M25ଟା ୟୁଜ୍ ହୁଏ। ଠିକ ଅଛି। ତ ବୁଝିପାରିଥିବେ ତ? ଠିକ ସେ ଯଦି ବୁଝିପାରିଥିବେ ତ ଭିଡ଼ିଓକୁ ଲାଇକ୍ କରିବେ, ଠିକ ଅଛି, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଠିକ ଅଛି। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ ଭିଡ଼ିଓ ଆଣିଦେବି। ଆଉ ଆଜିର ଏ ଗ୍ରେଡ୍ ବିଷୟରେ, କଂକ୍ରିଟର ଗ୍ରେଡ୍ ବିଷୟରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଆଗେ ଗ୍ରେଡ୍ ନ ଜାଣିଥିଲେ ଆପଣ କେମିତି ହିସାବ କରିବେ ଯେ ଆଗକୁ ଗୋଟେ ଛାତର କେତେ ସିମେଣ୍ଟ ୟୁଜ୍ ହବ କି ଗୋଟେ କଲମର କେତେ ୟୁଜ୍ ହବ? ତ ଏଇଗୁଡ଼ା ଆପଣ ଆଗେ ଜାଣି ସାରିଲେ ତ ଆଗକୁ ଯେ ହିସାବ କରିପାରିବେ ନା। ସବୁ ଏଇ ଜିନିଷ ଜାଣିଲେ ତ ହିସାବ କରିବେ, ସବୁ ଖୋଲି ପାରିବେ। ଠିକ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କର ହିଁ ହେଲ୍ପଫୁଲ୍ ହବ। ତ ଫ୍ରେଣ୍ଡସ୍, ରହିବା ପୂର୍ବରୁ ଏତିକି କହୁଛି ଯେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।